ବଡ଼ମୁଣ୍ଡାବଣୀ ଗ୍ରାମରୁ ଚୋରା ମଦ ଜବତ-ଜଣେ ଗିରଫ। ମୋରଡ଼ା ଥାନା ଅଧୀନ ବଡ଼ମୁଣ୍ଡାବଣୀ ଗ୍ରାମରୁ ଜଣେ ଚୋରା ମଦ ବେପାରୀ ଗିରଫ ହୋଇଥିବା ଜଣାଯାଇଛି। ମୋରଡ଼ା ଅବକାରୀ ବିଭାଗ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଥିବାର ସୁଯୋଗ ନେଇ ଚୋରା ମଦ ବେପାରୀମାନେ ବେଧଡ଼କ ମଦ କାରବାର କରୁଥିବା ଜଣାପଡ଼ୁଛି। ତେବେ ମୋରଡ଼ା ପୋଲିସ ଚୋରା ମଦ କାରବାର କରୁଥିବା ବେପାରୀ ଉପରେ ପୂର୍ବରୁ ନଜର ରଖିଆସୁଥିଲା। ତେବେ ଆଜି ସନ୍ଧ୍ୟାରେ କୌଣସି ସୂତ୍ରରୁ ଖବର ପାଇ ମୋରଡ଼ା ପୋଲିସ ତତ୍ପରତା ଦେଖାଇ ମୁଣ୍ଡାବଣୀ ଗ୍ରାମରେ ଚଢ଼ାଉ କରି ମଦ ଜବତ କରିବା ସହ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ବଡ଼ମୁଣ୍ଡାବଣୀ ଗ୍ରାମର ଯଶବନ୍ତ ମହାନ୍ତଙ୍କ ପାଖରୁ 13.80 ଲିଟର ଚୋରା ବିଦେଶୀ ମଦ ଜବତ କରିଛି ମୋରଡ଼ା ପୋଲିସ। ଏନେଇ ମୋରଡ଼ା ଥାନାରେ 387/22ରେ ମାମଲା ରୁଜୁ କରାଯାଇ ଯଶବନ୍ତ ମହାନ୍ତଙ୍କୁ ଗିରଫ କରାଯାଇଥିବା ମୋରଡ଼ା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।